ସକାଳଠୁ ଏମିତି ଝିପିର ଝିପିର ହେଉଛି ଯେ ହେଉଛି। ସମୟ ହେଲାଣି 5ଟା। ବର୍ଷା ଭାବୁଥିଲି ଆଉ ଆସିବେନି, କିନ୍ତୁ ପଳେଇ ଆସିଲେ ସବୁ ପିଲା।
ତେବେ 1 ବିଭକ୍ତ 3 ମାନେ କଣ? 3 ଭାଗରୁ 1 ଭାଗ। ଏଇ ଯୋଉ 3 ଭାଗରୁ ଆମେ 1 ଭାଗ କରିଦେଲୁ।
ଏବେ ଟିକେ ପାଗ ଭଲ ଅଛି, ଚାଲିବା, ଏକ୍ସରସାଇଜ କରିବି ତା ପୁଣି। ତ ଦେଖନ୍ତୁ ଆଜିର ଖାଇବା ଡାଲି, ତା ସହିତ ଏଇଟା ଆମ ଘରେ କରିଥିଲେ ଆଉ ଏଇଟା ମଝିଆ ମାମୁଁ ଘରେ। ତ ଦିନେ ଦିନେ ଏମିତି ସବୁ ହେଇଥାଏ, ଆଉ ଦିନେ ଦିନେ ବାଇଗଣ ପୋଡ଼ା ଦଳା କରିଦେଇକି ବି ଖାଇବାକୁ ପଡ଼ୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ସକାଳଠୁ ଏମିତି ଝିପିର ଝିପିର ହେଉଛି ଯେ ହେଉଛି। ସମୟ ହେଲାଣି 5ଟା। ବର୍ଷା କମିନି ଏପର୍ଯ୍ୟନ୍ତ। ଆଜି ବି ଯାଇପାରିନି ବାହାରକୁ। ଆଉ ଏମିତି ବର୍ଷାରେ ତ ଗାଁ ପିଲା ବି ଆସିବେନି ପଢ଼ିବା ପାଇଁ। ମେଘ ତ ଚାରିଆଡ଼େ ଢାଙ୍କି ଦେଇଛି, ସବୁଆଡ଼େ ଖାଲି କଳା ମେଘ, ବର୍ଷା କମୁନି। ତ ରଥଯାତ୍ରା ଦିନଠୁ, ରଥଯାତ୍ରା ତା ପୂର୍ବ ଦିନଠୁ ବର୍ଷା ହେଉଛି ଯେ ହେଉଛି, କମୁନି, କଣ୍ଟିନ୍ୟୁ ହେଉଛି। ଯେତିକି ବର୍ଷା ହେବା କଥା ତାଠୁ ଅଧିକା ହେଇଯାଉଛି। ତା ଦ୍ୱାରା ଯେଉଁ ତଳି ଯାକ ପକା ହେଇଛି, ସେଇଟା ବି ଗାଁ ଲୋକ ଠିକ୍ସେ ଲଗେଇ ପାରୁନାହାନ୍ତି। ପାଣି ଭର୍ତ୍ତି ହେଇଯାଉଛି ଜମିରେ। ଡିପ ଜମି ଗୁଡ଼ାକରେ ଧାନ ଲଗେଇବା କାମ ଆରମ୍ଭ ହୋଇଛି। ଆଉ ଆମ ଘର ଲୋକ ବି ସମସ୍ତେ ଯାଇଛନ୍ତି ଧାନ ଲଗାଇବା ପାଇଁ। ଦେଖନ୍ତୁ, ଘର ପୁରା ସୁନସାନ, ଘରେ ଏବେ କେହି ନାହାନ୍ତି। 5:30, 6ଟା ହେଲେ ଆସିବେ। ଘର ଜମିରେ ନାହିଁ, ଘର ଜମିରେ ଡିପ ଯାକ ଥିଲା, ସେଇଟା ଲଗେଇ ଦେଇ ସାରି ଦେଇକି ଏବେ ଅନ୍ୟ ଘରେ ଯାଉଛନ୍ତି କାମ କରିବା ପାଇଁ। ମାଆଙ୍କୁ ବି ଯିବାକୁ ପଡ଼ିବ ଅନ୍ୟ ଘରେ, କାହିଁକିନା ମୋ ପାଇଁ ମୁଁ ଏମିତିରେ ଚାଲିପାରୁନି, ବାପାଙ୍କ ଦେହ ବି ଠିକ୍ ନାହିଁ। ଯାହାଦ୍ୱାରା ଘର ଚଳିବା ପାଇଁ ମାଆଙ୍କୁ ବି ବେଳେବେଳେ କାମ କରିବା ପାଇଁ ଯିବାକୁ ପଡ଼ୁଛି ଅନ୍ୟ ଘରକୁ। ତ ଦେଖିବା ଏମିତି ବର୍ଷା ପାଗରେ କେତେ ଜଣ ଆସିଛନ୍ତି ପଢ଼ିବା ପାଇଁ। ତ ପିଲା ଯଦି ଆସିବେ ତାହେଲେ ତ ଭଲ କଥା, ଗୋଟିଏ ହଉ ଦୁଇଟା ହଉ, ମୁଁ ତ ପଢ଼େଇ ଦେବି। ତ ବର୍ଷା କଲବଲ କରିଦେଉଛି ଗାଁରେ। ସପ୍ତାହ ହେବ କଣ୍ଟିନ୍ୟୁ ବର୍ଷା ହେଉଛି ଯେ ହେଉଛି, ଆଉ ଯାଇପାରୁନି ବାହାରେ। ସକାଳେ ଟିକେ ଠାକୁରଙ୍କ ଦୟାରୁ ବର୍ଷା ଟିକେ କମିଥିଲା, ଘଣ୍ଟାଟେ ଦେଢ଼ ଘଣ୍ଟାଟେ ଚାଲିଲି, ଆଉ ରୁମ୍ରେ ହିଁ ଅଛି। ପବନ ବି ଅଳ୍ପ ଟିକେ ଟିକେ ହେଉଛି, ପବନ ଏତେଟା ହେଉନି, କିନ୍ତୁ ବର୍ଷା ଏମିତି ଝିପିରି ଝିପିରି ହିଁ ହେଉଛି। ଦେଖନ୍ତୁ, କେତେ କେତେବେଳେ ଟିକେ ଅଧିକା ହେଉଛି, ଏବେ ଝିପିରି ଝିପିରି ହେଉଛି। ତ ସାଙ୍ଗମାନେ, ପିଲାମାନେ ବି ଆସିଲେଣି ପଢ଼ିବା ପାଇଁ, କିନ୍ତୁ ବର୍ଷା ଯୋଗୁଁ ଆଜି ଗାଁ ପିଲା ପୁରା କମ୍ ଆସିଛନ୍ତି। ସ୍କୁଲ ଯାଇଥିଲ ସମସ୍ତେ? ଶିବୁ ଯାଇଥିଲ? Very good. School ଯିବ ଡେଲି। ତ ମଶା କଏଲ ଲଗାଉଛି। ମଶା କଏଲ ନ ଲଗେଇଲେ ରୁମ୍ରେ ରହି ହେଉନି। ସେଇ ଯେଉଁ ଭେଣ୍ଟିଲେଟର ପଟରୁ ମଶା ପଳେଇ ଆସୁଛନ୍ତି, ଆଉ ତ କବାଟ ଝରକା ବନ୍ଦ ଅଛି। ତ ସାଙ୍ଗମାନେ ଆଉ ପିଲାମାନେ ବି ଏବେ ପଳେଇ ଆସିଲେଣି। ଭାବୁଥିଲି ଆଉ ଆସିବେନି, କିନ୍ତୁ ପଳେଇ ଆସିଲେ ସବୁ ପିଲା। ତ ପଢ଼େଇବି, 2 ଜଣଙ୍କୁ ହିଁ ପଢ଼େଇଛି, ଆଉ ବାକି ପିଲାଙ୍କୁ ପୁଣି ପଢ଼େଇନି। ପଢ଼େଇବା ପିଲାଙ୍କୁ
କଣ କହିଛି? କେତୋଟି 1 ବିଭକ୍ତ 6 ମିଶି 1 ବିଭକ୍ତ 3 ହୁଏ। ଆଉ ତମ ବହିରେ ଏମିତି ବକ୍ରା ଯାକ ଦେଇଛି ନା ନାଇଁ? ବକ୍ରା ଯାକ ଦେଇଛି। ହେଲା, 1 ବିଭକ୍ତ 6 ମାନେ କଣ? 6ଟା ଭାଗ, 1 2 3 4 5 6, ହେଲା ନା ନାଇଁ? ଦିଅ। ସେ କଣ କହିଛି? କେତୋଟି 1 ବିଭକ୍ତ 6 ମିଶିଲେ 1 ବିଭକ୍ତ 3 ହୁଏ। ଇଏ ହେଲା 1 ବିଭକ୍ତ 6 କି ନାଇଁ? ଗୋଟେ ଚିତ୍ର ଅଛି, ତେଣୁକରି 1 ଉପରେ ଆଉ 6 ଅଛି, 6ଟା ଭାଗ। ଇଏ ହେଲା 1 ବିଭକ୍ତ 6, ଇଏ ବି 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 1 ବିଭକ୍ତ 6। ତେବେ କେତୋଟି 1 ବିଭକ୍ତ 6 ମିଶିଲେ 1 ବିଭକ୍ତ 3 ହୁଏ? ତା ଅର୍ଥ 3 ଭାଗରୁ 1 ଭାଗ ହୁଏ। ହେଲା? ତେବେ ଇଏ 3 ଭାଗ ଅଛି ନା ନାଇଁ? ଇଏ ଗୋଟେ ଭାଗ, 1 ଭାଗ, 2 ଭାଗ, ଆଉ ଇଏ 3 ଭାଗ। ଇଏ 1 ଭାଗ, ଇଏ 2 ଭାଗ, ଇଏ 3 ଭାଗ ଅଛି ନା ନାଇଁ? ତେବେ ସେ କଣ କହିଛି? 1 ବିଭକ୍ତ 3 ହୁଏ କହିଛି। ତେବେ 1 ବିଭକ୍ତ 3 ମାନେ କଣ? 3 ଭାଗରୁ 1 ଭାଗ। ଏଇ ଯୋଉ 3 ଭାଗରୁ ଆମେ 1 ଭାଗ କରିଦେଲୁ। ଏଇଠି କେତେଟା ମିଶିଲା? 1 ବିଭକ୍ତ 6 କେତେଟା ମିଶିଲା? ଦୁଇଟି ମିଶିଲା। ଗୋଟେ ହେଲା ଇଏ, ଆଉ ଗୋଟେ ହେଲା ଇଏ। ବୁଝିପାରିଲ? ତେବେ କେତୋଟି 1 ବିଭକ୍ତ 6 ମିଶି 1 ବିଭକ୍ତ 3 ହେଲା ନା ଦୁଇଟି? ଦୁଇଟା 1 ବିଭକ୍ତ 6 ମିଶିକରି ହେଲା ନା ନାଇଁ? କରିବ କାଇଁ ଦିଅ, ବାକିଟା କରିକି ମତେ ଦେଖାଅ।
ତ ସାଙ୍ଗମାନେ, ପିଲାମାନେ ସମସ୍ତଙ୍କୁ ପଢ଼େଇ ଦେଲିଣି। ମୁଁ ବି ଯାଇପାରିବିନି ବାହାରେ ଚାଲିବା ଏକ୍ସରସାଇଜ କରିବା ପାଇଁ, ଯେହେତୁ ଏବେ ବି ଝିପିର ଝିପିର ବର୍ଷା ହେଉଛି। ତ ବର୍ଷା ହେଉଥିଲା, ତଥାପି ଗାଁ ପିଲା ସମସ୍ତେ ଆସିଛନ୍ତି। ଭାବିଥିଲି ଆଉ ଆସିବେନି ବର୍ଷା ଯୋଗୁଁ, କିନ୍ତୁ ଆସିଲେ ଆଉ ଏବେ ଯାଉଛନ୍ତି। 2 ଘଣ୍ଟା ପଢ଼େଇ ଦେଲି ପିଲାଙ୍କୁ, ପିଲା ଏବେ ଘରକୁ ପଳେଇବେ। ତ ସାଙ୍ଗମାନେ, ଏବେ ତ ବର୍ଷା ହେଉନି, କିନ୍ତୁ ମେଘୁଆ ପାଗ ଅଛି। କାଲି ଭଳିଆ ବର୍ଷା ପଳେଇ ଆସିଲେ ଆଉ ଚାଲିବା ଏକ୍ସରସାଇଜ କରିହେବନି। ତ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। କିଛି ଦିନ ହବ କଣ୍ଟିନ୍ୟୁ ବର୍ଷା ହେଉଛି ଯେ ହେଉଛି, ଉପର ବେଳା ଆଉ ଚାଲିବା ଏକ୍ସରସାଇଜ କରିପାରୁନି। ଉପର ବେଳା ତ ବର୍ଷା କମୁନି। ଆଜି ବି ପୁଣି ହେଇପାରେ ବର୍ଷା, ମେଘ ଚାରିଆଡ଼େ ଢାଙ୍କି ଦେଇଛି। ଏବେ ଟିକେ ପାଗ ଭଲ ଅଛି, ଚାଲିବା ଏକ୍ସରସାଇଜ କରିବି। ତା ପୁଣି 1.5 ଘଣ୍ଟା ହିଁ ଚାଲିବା ଏକ୍ସରସାଇଜ କରିପାରିବି। ଆଉ ଟିକେ ପରେ ଘରେ ବି କେହି ନଥିବେ, ଏକା ରହିଯିବି ମୁଁ। ତ ଚାଲିବା ଏକ୍ସରସାଇଜ କରିବା। ଆଉ ହ୍ୱିଲ୍ ଚେୟାରରେ ବସି ବସି ବି ବିରକ୍ତ ଲାଗିଗଲାଣି, ନହେଲେ ପାଦ ବି ଫୁଲିଯିବ ବଡ଼ ବଡ଼। ସେଇଥିପାଇଁ ଚାଲିବା ପାଇଁ ବି ପଡ଼ୁଛି। ଚାଲିବା ଏକ୍ସରସାଇଜ, ଫିଜିଓଥେରାପିର ଏକ୍ସରସାଇଜ କରିଥିଲେ ଏତେଟା ଫୁଲୁନି। ତ ଚାଲିବି 1.5 ଘଣ୍ଟାଟେ ହଉ ପଛକେ, କିନ୍ତୁ ଚାଲିବା ଏକ୍ସରସାଇଜ କରିବାକୁ ପଡ଼ିବ। ବର୍ଷା ଆସିଲେ ହ୍ୱିଲ୍ ଚେୟାରରେ ହିଁ ବସିକି ଦିନ କାଟିବାକୁ ପଡ଼ୁଛି। ତ ସାଙ୍ଗମାନେ, ବର୍ତ୍ତମାନ ବାଢ଼ିବା ଭାତ। ମା ତ ନାହାନ୍ତି, ପଳେଇଗଲେଣି ଜମିକୁ, ପଟକେସରେ ରଖିଦେଇଛନ୍ତି। ତ ବଢ଼ାବଢ଼ି କରିକି ଖିଆପିଆ କରିକି ରୁମ୍ରେ ରହିଯିବା। ଏବେ ଆଉ ବାହାରକୁ ଯାଇପାରିବିନି। ବାହାର ବି ଫିଜିଓଥେରାପିର ଏକ୍ସରସାଇଜ ସାରିଲା ପରେ ଭାତ ବି ଆଜି ବହୁତ ଦେଇ ଦେଇଛନ୍ତି। ତାପରେ ଡାଲି ମଜା ମାଇ ଘରେ କରିଥିଲେ ଡାଲି, ଭାତରେ ଡାଲିଦେବା ଡାଲିକୁ। ଆଉ ଆମ ଘରେ କରିଛନ୍ତି ମା ସୋୟାବିନ୍ ବଡ଼ି ଆଳୁ ତରକାରୀ। ଏଇଟାକୁ କେଉଁ ସାଇଡ଼୍ ରଖିଦେବା, ଭାତକୁ ଟିକେ ସାଇଡ଼୍ କରିଦେବା, ଏଇଠି ଦେବା ରଖି, ବାସ୍ ହେଇଗଲା। ତ ଦେଖନ୍ତୁ ଆଜିର ଖାଇବା ଡାଲି, ତା ସହିତ ସୋୟାବିନ୍ ଆଉ ଆଳୁ ତରକାରୀ ଆମ ଘରେ। ଆଉ ଏଇଟା ପତ୍ରକୋବି ବିନ୍ସ ଭଜା, ଏଇଟା ମଜା ମାଇଙ୍କର, ଏଇଟା ଆମର, ଏଇଟା ଆମ ଘରେ କରିଥିଲେ, ଆଉ ଏଇଟା ମଜା ମାମୁଁ ଘରେ। ତ ଖାଇବା ଏବେ ତ ଶ୍ରାବଣ ମାସ ଆସିଲାଣି, ଘରେ ବି ହବନି ଆଇଁଷ, ନନଭେଜ୍ ସାଦା ଖାଇବା ମିଳିଯିବ ମାସେ। ଆଉ ଘରେ ବି ଏମିତିରେ ଡେଲି କରନ୍ତିନି, ରବିବାର ଦିନ ହଉଥିଲା, ଆଉ ବାକି କେଉଁ ଦିନ ନାହିଁ। ମା ତ ଖାଇବେନି ମାଂସ, ମାଛ ନହେଲେ ମଟନ୍ ଟିକେ ଖାଇବେ। ଆଉ ସବୁବେଳେ ମିଳେନି, ଆଉ ସବୁବେଳେ ଗାଁରେ ବି ମିଳେନି। ମା ପଳେଇ ଗଲେଣି କାମକୁ। ଆଉ ମା ଗୋଟିଏ ହିଁ କରନ୍ତି। ଏଇ ଯେଉଁ ସୋୟାବିନ୍ ଆଳୁ ତରକାରୀ କରିଥିଲେ, ତରକାରୀ ଭଜା ଆଉ ଡାଲି ମାମୁଁ ଘରେ। ତ ଖାଇ ପିଇକି ରୁମ୍ରେ ଥିବା। ବହୁତ ଦିନ ହେଲାଣି ଅରୁଆ ଡାଲମା ଖାଇନି। ତ ଅରୁଆ ଡାଲମା କାଲି ବାହୁଡ଼ା ରଥଯାତ୍ରା, କାଲିକୁ ମାଆଙ୍କୁ କହିବି ଅରୁଆ ଡାଲମା ଟିକେ କରିବା। କଞ୍ଚା ଲଙ୍କା ଦେଇଛନ୍ତି। ତ ଏମିତି ମା ବି ରୋଷେଇ ବର୍ଷା ଦିନରେ କି ଖରା ଦିନରେ 2 3ଟା କରିପାରନ୍ତିନି ଦିନ ବେଳେ। ବହୁତ ହି ଅସୁବିଧା ହେଇଯାଉଛି, ବାପାଙ୍କ ଦେହ ଭଲ ନାହିଁ, ମୁଁ ଏପଟେ ଚାଲିପାରୁନି। ଘର କାମ କଲା ବେଳକୁ ମାଆଙ୍କର ହିଁ ସମୟ ହେଉନି। ତାପରେ ଘର ଚଳେଇବା ପାଇଁ ବି ମା ଅନ୍ୟ ଘରେ କାମ କରିବା ପାଇଁ ପଳାନ୍ତି। ଗାଁ ପିଲାଙ୍କୁ ତ ପଢ଼ଉଛି ସତ, ଏଦ୍ୱାରା ପଇସା ମିଳେନି। ଆଉ ଖାଇବା ବି କାଲି ହେଇଥିଲା ବାଇଗଣ ପୋଡ଼ା ହିଁ ହେଇଥିଲା, ତା ସହିତ କରଡ଼ି ଭଜା ଟିକେ। ଆଉ ଆଜି ଦେଖନ୍ତୁ ଡାଲି ହେଇଛି, ଭଜା, ତରକାରୀ। ତ ଦିନେ ଦିନେ ଏମିତି ସବୁ ହେଇଥାଏ, ଆଉ ଦିନେ ଦିନେ ବାଇଗଣ ପୋଡ଼ା ଦଳା କରିଦେଇକି ବି ଖାଇବାକୁ ପଡ଼ୁଛି, ନହେଲେ ତ ଚଳିବା ହେଇଯିବ ବହୁତ ଅସୁବିଧା। ଆଉ ସାନ ମାମୁଁ ମଝିଆ ମାମୁଁ ଘର ଲୋକ ତ ରୋଷେଇ କଲେ ଦେଇ ଦେଇଥାନ୍ତି ଆମ ପାଇଁ, ଅସୁବିଧା ହେଉନି।
ତ ସାଙ୍ଗମାନେ, ଖାଇବା ପିଇବା ହେଇଗଲାଣି। ଥାଳି କେସ୍ ଟେବୁଲରେ ରଖିଦେଇଛି। ଆଈମା ଯାଇଛନ୍ତି ଜମି ପଟେ ବୁଲିବା ପାଇଁ, ସେଇପଟରୁ ଆସିଲେ ବାସନ ମଜାମଜି କରିଦେବେ। ଏବେ ରହିଯିବା ଏକା। ଆଜି ତ ବର୍ଷା ହଉନି, ଏବେ ଏମିତି ପାଗ ଥିଲେ ଯିବି 3:30ରେ ଚାଲିବା ପାଇଁ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।